କୋଶ୍ଚିନ୍ ରହିବ ଯେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଯେଉଁଠି ଯେଉଁଠି ତାଙ୍କୁ ବିରୋଧ କରାଯାଉଛି, ସେ ସତରେ କ'ଣ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ପାଇଁ କିଛି କରିନାହାନ୍ତି ନା ୟାର ପଛରେ କାରଣ କ'ଣ ଅପରାଜିତା ଷଡ଼ଙ୍ଗୀ ବିରୋଧ ହେବାର?
ଶୁଣନ୍ତୁ, ଗୋଟେ ଆପଣ ଦେଖନ୍ତୁ, ଗୋଟେ ରାଜନୀତିରେ ଗୋଟେ ମନେକର ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ବି ନିଅନ୍ତୁ, ଗୋଟେ ବିଧାୟକ କ'ଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ ନା? କେଉଁଠି କିଛିଟା ଅସନ୍ତୋଷ ରହିବ। 50ଟା କାମରୁ 10ଟା, 30ଟା କାମ ହେବ, 20ଟା କାମ ରହିଯିବ। ସେମିତି ଲୋକସଭା ସାଂସଦ ମଧ୍ୟ, ହଁ, ଏତେ ବଡ଼ 7ଟା ନିର୍ବାଚନ ମଣ୍ଡଳୀ, ହଁ, କେଉଁଠି କିଛି ଅସନ୍ତୋଷ ଥିବ। ହଁ, ଅସନ୍ତୋଷ ହେଲେ ବିରୋଧ ହେବା ସ୍ୱାଭାବିକ।
ପ୍ରାୟ ଜାଗାରେ ତ ବିରୋଧ ହେଉଛି। ଆମେ ଦେଖୁଛୁ 7ଟାରୁ 7ଟା ଯାକ ନିର୍ବାଚନ ମଣ୍ଡଳୀ, ଖାଲି ମଧ୍ୟମକୁ ଛାଡ଼ିଦେଲେ ପ୍ରାୟ ଜାଗାରେ ଅପରାଜିତା ଷଡ଼ଙ୍ଗୀ ଘୋର ବିରୋଧ କରାଯାଉଛି।
ଅପରାଜିତାଙ୍କୁ ବିରୋଧ କରାଯାଉଛି। ଏବେ ବର୍ତ୍ତମାନ ସମସ୍ତ ଦଳ ଆପଣ ଦେଖିବେ, ବିରୋଧଟା ଗୋଟେ ରାଜନୈତିକ ଭାବରେ ପ୍ରାୟୋଜିତ ହୁଏ। ଆପଣ ଦେଖିବେ, ବିଜେପି ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ ହେଉଛି, ବିଜେଡି ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ ହେବ। ହଁ, ବିଭିନ୍ନ ସମୟରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହୁଏ। ନିଃସନ୍ଦେହ ଅପରାଜିତାଙ୍କ ପ୍ରତି ବହୁତ ଲୋକ ଅସନ୍ତୁଷ୍ଟ ଥିବେ। ହଁ, ଆଉ ସେଇ ଅସନ୍ତୋଷକୁ ନେଇକରି ବିଭିନ୍ନ ଅଞ୍ଚଳରେ ତାଙ୍କୁ ବିରୋଧ ହେଉଛି। ହଁ, ଏଇଟା ବି ନିଃସନ୍ଦେହ। ହେଲେ ଏଇ ଯେଉଁ ଅସନ୍ତୋଷକୁ ପ୍ରତିହତ କରିକିରି, ଲୋକଙ୍କର ବିରୋଧକୁ ପ୍ରତିହତ କରିକିରି ସେ କେମିତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ ନିଜ ପ୍ରତି ଜନସମର୍ଥନ ନେଇପାରିବେ, ସେଇଟା ଆଗକୁ ସମୟ କହିବ।
କିଛି କିଛି ଜାଗାରେ ସାଧାରଣ ଜନତା କହୁଛନ୍ତି ଯେ ଅପରାଜିତା ଟିକେ ଅହଙ୍କାରୀ ହେଇଯାଇଛନ୍ତି, ମାନେ ବ୍ୟାଡ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଲୋକମାନଙ୍କ ବିରୁଦ୍ଧରେ, ରାଜନେତାମାନଙ୍କ ବିରୁଦ୍ଧରେ। ଯେମିତି ସୁର ରାଉତରାୟଙ୍କୁ କହିଲେ ଯେ ସୁର ପୁଅ, ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି।
ଏଇଟା ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବେ ଅନୁରୋଧ, ରାଜନୀତିରେ ଶାଳୀନତା ରଖ, ସଂଯମତା ରଖ। ରାଜନୀତିରେ ପ୍ରତିପକ୍ଷକୁ ସମ୍ମାନ ଦେବା ଶିଖନ୍ତୁ। ସେ ଅପରାଜିତା ହୁଅନ୍ତୁ, ମନ୍ମଥ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତେ ନିଜର ଆଚରଣ, ଉଚ୍ଚାରଣ ଅନ୍ତତଃ ଶୁଦ୍ଧ ରଖନ୍ତୁ। ଆଚରଣ ଶୁଦ୍ଧ ତ କାହାର ନାହିଁ, ଉଚ୍ଚାରଣ ଆଟଲିଷ୍ଟ ଶୁଦ୍ଧ ରହୁ। ହଁ, ଏପରି କହିବାଟା ଠିକ୍ ନୁହଁ। କାହାକୁ ସୁରପୁଅ, କାହାକୁ ଅମୁକ ପୁଅ, ଏମିତି କହିବାଟା ଉଚିତ। ଯଦି କହିଛନ୍ତି, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ମନ୍ତବ୍ୟ ରାଜନେତାଙ୍କ ପକ୍ଷରେ ଶୋଭା ପାଏନି। ଅନ୍ତତଃ ତାଙ୍କ ଭଳି ଜଣେ ପ୍ରଶାସକରୁ ରାଜନୀତି ହେଇଥିବା ଲୋକ ଏଇଟା କହିବା ଉଚିତ ନୁହେଁ। ଅହଙ୍କାର କଥା କହିଲେ ସେ ଚାକିରି ସମୟରୁ ତାଙ୍କର ସେ ଆଟିଚ୍ୟୁଡ଼, ଚାକିରି ସମୟରୁ ଅଫିସ ମାନେ ରାଜନେତାମାନଙ୍କ ପ୍ରତି ମଧ୍ୟ ତାଙ୍କର ବି ଏଭଳି ମାନସିକତା ଥିଲା। ବିଧାୟକଙ୍କୁ ଡାକିକିରି ମଧ୍ୟ, ହଁ, ତାଙ୍କ ଚାମ୍ବର ବାହାରେ ଘଣ୍ଟା ଘଣ୍ଟା ବସେଇଥିବାର ଅଭିଯୋଗ ମଧ୍ୟ ବିଧାନସଭାରେ ଉଠିଥିଲା। ତେଣୁ ଅହଙ୍କାର, ସିଏ ଯେହେତୁ ଆଇଏଏସ୍ ଥିଲେ ଏବଂ ଦଳର ଗୋଟେ ସାଂସଦ ହେଇଛନ୍ତି, ଅହଙ୍କାର ରହିବା ଉଚିତ ନୁହେଁ। ଗର୍ବିତ ହୁଅନ୍ତୁ, ଗର୍ବ କରନ୍ତୁ। ଆପଣ ଗୋଟେ ସୁଯୋଗ ଦେଇଛନ୍ତି ଲୋକମାନେ ଆପଣଙ୍କୁ, ଆଗକୁ ସୁଯୋଗ ଦେବେ କି ନାହିଁ ସେଇଟା ଭିନ୍ନ କଥା, କିନ୍ତୁ ଆପଣ ଯେଉଁ ସୁଯୋଗ ପାଇଛନ୍ତି, ଆଇଏଏସ୍ ହେଇଛନ୍ତି, ଆଇଏଏସ୍ ହେଇଥିଲେ, ବର୍ତ୍ତମାନ ଏମପି ହେଲେ, ଆପଣ ଗର୍ବିତ ଅନୁଭବ କରନ୍ତୁ, କିନ୍ତୁ ଗର୍ବ ଅହଙ୍କାର କରନ୍ତୁ ନାହିଁ। ସେ ମନ୍ମଥ ହୁଅନ୍ତୁ, ହଁ, ବା ଅପରାଜିତା ହୁଅନ୍ତୁ, ବା ନବୀନ ବାବୁ ହୁଅନ୍ତୁ, ବା ମୋଦିଜୀ ହୁଅନ୍ତୁ, ଯିଏ ବି ହଉ, ଅହଙ୍କାର ବିବର୍ଜିତ ହେଇକିରି ଉଚ୍ଚାରଣରେ ଶୁଦ୍ଧ ରହୁ। ହଁ, ପ୍ରତିପକ୍ଷକୁ ଆପଣଙ୍କର ଆଚରଣ ଯାହା ଭିନ୍ନ ହଉ, ପ୍ରତିପକ୍ଷକୁ ସମ୍ମାନ ଓ ମର୍ଯ୍ୟାଦା ଦେବା ଶିଖନ୍ତୁ। ଏଇଟା ରାଜନୀତିର ଗୋଟେ ବା ଗଣତନ୍ତ୍ରର ସବୁଠୁ ବଡ଼ ଆପଣଙ୍କର ନିହାତି ଅତ୍ୟାବଶ୍ୟକ କଥା। ସମସ୍ତେ ପରସ୍ପରକୁ, ଭିନ୍ନ ମତକୁ ସମ୍ମାନ ଦିଅନ୍ତୁ, ପ୍ରତିପକ୍ଷକୁ ସମ୍ମାନ ଦିଅନ୍ତୁ। ହଁ, ଆପଣ ଗର୍ବ କରନ୍ତୁନି, ଗର୍ବିତ ହୁଅନ୍ତୁ।